ଚୋରାରେ ବଢ଼ି ଚାଲିଛି ଜାଲ ନୋଟ କାରବାର, ଯାହାକି ପ୍ରଶାସନର ଆଖି ଆଢୁଆଳରେ ଦୋକାନୀଗୁଡ଼ିକୁ ଜାଲ ନୋଟ ଦେଇ ନିଜର କଳା ସାମ୍ରାଜ୍ୟକୁ ବିସ୍ତାର କରୁଛନ୍ତି ମାଫିଆ। ଏପରିକି ଖୁଲ୍ଲମଖୁଲ୍ଲା ଭାବରେ ବଜାରରେ ଜାଲ ନୋଟ କାରବାର ଚାଲିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ଖଇରା ଥାନା ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, କୋପାରୀ ଅଞ୍ଚଳର ବାପି ଭୁନିଆ ନାମକ ଜଣେ ବ୍ୟକ୍ତି ଏହିଭଳି କାଣ୍ଡ ଘଟାଇଥିବା ବେଳେ ଦୋକାନୀ ହାତରେ ଧରାପଡ଼ିଯାଇଛନ୍ତି। ଘଟଣାକ୍ରମରେ ସୁନ୍ଦରପୁର ଗ୍ରାମରେ ଗ୍ରାମରକ୍ଷୀ ଭାବେ କାମ କରୁଥିବା ବାପି ନାମକ ଜଣେ ଯୁବକ ସୁରେନ୍ଦ୍ର ମଲ୍ଲିକ ନାମକ ଜଣେ ଦୋକାନୀଙ୍କଠାରୁ ସଉଦା କିଣିବା ପରେ ତାଙ୍କୁ ଗୋଟିଏ 100 ଟଙ୍କିଆ ନୋଟ ଦେଇଥିଲେ। ତେବେ ଦୋକାନୀ ଜଣକ ତାହା ଜାଲ ନୋଟ ବୋଲି ଜାଣି ବାପିକୁ ଫେରାଇବାରୁ ସେ ତାଙ୍କ ସହିତ ଯୁକ୍ତିତର୍କ କରିବା ପରେ ମାଡ଼ ମାରିବାକୁ ହାତ ମଧ୍ୟ ଉଠାଇଥିଲା। ତେବେ ତୁରନ୍ତ ପାଖରେ ଥିବା ଗ୍ରାମବାସୀମାନେ ଆସି ବାପିକୁ କାବୁ କରିନେବା ସହ ତା ନିକଟରେ ଥିବା ଆଉ 6ଟି ଜାଲି 100 ଟଙ୍କିଆ ନୋଟକୁ ଜବତ କରିଥିଲେ ଏବଂ ବାପିକୁ ବାନ୍ଧି ରଖି ଖଇରା ପୁଲିସକୁ ଖବର ଦେଇଥିଲେ। ହେଲେ ଘଟଣା ଘଟିବାର ବହୁ ସମୟ ବିତି ଯାଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ତତ୍ପରତା ଦେଖିବାକୁ ମିଳିନଥିଲା। ସୂଚନାଯୋଗ୍ୟ ଯେ କେବଳ ଏହି ଘଟଣା ନୁହେଁ, ବରଂ ଏହିଭଳି କିଛି ଦିନ ତଳେ କୋପାରୀ ଅଞ୍ଚଳରୁ 3600 ଟଙ୍କା ମଧ୍ୟରେ ଗୋଟିଏ ଜାଲ ନୋଟର ସନ୍ଧାନ ମିଳିଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଖଇରା ଭଳି ଏକ ଗ୍ରାମୀଣ ବଜାରରେ ଏତେ ମାତ୍ରାରେ ଜାଲ ନୋଟ ଆସୁଛି କେଉଁଠୁ? ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକୀୟ ହୋଇପଡ଼ିଛି।
ଏ ଆସିକି ରୁଟି ମାଗିଲେ ଗୋଟେ। ରୁଟି ଗୋଟେ ଦେନି, ଦେଲା ପରେ 100 ଟଙ୍କା କାଢ଼ିଲେ। ଦେଖିଲା ପରେ ଏଇଟା ଜାଲ ନୋଟ, ମୁଁ ଦେଖିଥିଲି ଏଇଟା ଜାଲ ନୋଟ। ଆଉ ସାଙ୍ଗେ ସାଙ୍ଗେ ମୋ ହାତ ଧରିନେଲା ସେ। ଧରିନେଲା ପରେ ଆମ ଛୁଆଙ୍କୁ ଡାକିଲି, ଡାକିଲା ପରେ ଆସି ତାକୁ ଧରି ଅଟକି ରଖିଛୁ ଆଉ।
ବାପି ତାର ଭୁଲ ହେଇଗଲା, ଆଉ ମାଲ ଖାଇ ଦେଇଥିଲି ଟିକେ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।